ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ ମୋର ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଖୁସି। ମୁଁ ବି ଆଜି ବହୁତ ଭଲରେ ଅଛି। ଆଉ ଆପଣମାନେ ଢେର ସାରା କମେଣ୍ଟ କରିଛନ୍ତି, ଦିଦି କାହିଁକି ଆପଣ ଭିଡ଼ିଓ କରୁନାହାନ୍ତି? ଆଉ ଭିଡ଼ିଓ କ'ଣ ପାଇଁ କରୁନା? ମୁଁ ସିନା ଆମ ଗାଁରେ ଥିଲି ବୋଲି ପ୍ରତି ମୁହୂର୍ତ୍ତରେ ଭିଡ଼ିଓ କରିଦେଉଥିଲି। ଏବେ ତ ଆସିଛି ଶାଶୁଘରକୁ ନା, ଆଉ କାମ ପାଇଟି ଇଆଡ଼େ ପିଲା ଧନ୍ଦା ସବୁ ସାରିକି ଭିଡ଼ିଓ କଲାବେଳକୁ ସମୟ ପାଉନି। ତ ଆଜି ଭାବିଲି ଟିକେ ଭିଡ଼ିଓ କରିଦେବି। ଆଉ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଉ ସକାଳୁ ତ ଆଜି ଉପମା ହେଇଥିଲା, ପରଟା ହେଇଥିଲା, ଚାହା ହେଇଥିଲା, ଖାଇଦେଇଛୁ। ଆଉ ଏବେ ବର୍ତ୍ତମାନ ମୁଁ ରୋଷେଇ ଭାତ ହେଇଗଲାଣି, ଡାଲି ବସେଇଛି। ଦେଖନ୍ତୁ, ଏଠି ଭାତ ହେଇଗଲାଣି, ଆଉ ଡାଲି ବସେଇଛି, ଆଉ କଲରା ଆଳୁ ଭାଜିବି, ଆଉ କାଟିକି ଥୋଇଛି। ଇଏ ହେଲା କାବୁଲି ସୋଲା ବତୁରେଇଛି, ତରକାରୀ କରିବି ବୋଲି। ଗୁଡୁନ ପାଇଁ ସିଝା ହେବ। ଆଉ ଗଛରୁ ଯାଇକି ଏଇଟା ଆଣିଲି ପାରିକି ଭଣ୍ଡାଟା। ଭଣ୍ଡା, ଗାଜର, ଡାଲି ଏମିତି ପଡ଼ିକି ସିଝା ହେଲେ ଗୁଡୁନ ଖାଇବ। ବର୍ଷା ତ ହଉ ସାଙ୍ଗମାନେ ବହୁତ। ହଉ ସାଙ୍ଗମାନେ, ରଖୁଛି। ଜୟ ଜଗନ୍ନାଥ।